ଓଁ ଶାନ୍ତି। କଥାରେ ଅଛି, ମିଆଁ କି ଜୁତି ମିଆଁ କେ ସିର। ଏ କଥାର ରହସ୍ୟ କ'ଣ ତା ଆମେ କେତେ ଦୂର ବୁଝିଥିବା, କିନ୍ତୁ ତାର ସତ୍ୟତାକୁ ଏଭଳି ପ୍ରକାରେ ଉନ୍ମୋଚନ କରାଯାଏ। ଯେତେବେଳେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ନିର୍ମାଣର କଥା ଥିଲା, ସେତେବେଳେ ମାନନୀୟ ମଦନ ମୋହନ ମାଲବୀୟ ସେ ନିଜେ ତା ପାଇଁ ଧନ ଏକାଠି କରୁଥିଲେ, ଚାନ୍ଦା ମାଗି ମାଗି ଧନ ସଂଗ୍ରହ କରୁଥିଲେ। ସେ ସମୟରେ କାଶୀର ନରେଶ ସେଇ ସ୍ଥାନରେ ଜାଗା ଦେଇଥିଲେ ଯେଉଁଠିକି ଏ ୟୁନିଭର୍ସିଟି ହେବ। ଦରଭଙ୍ଗାର ନରେଶ 25 ଲକ୍ଷ ଟଙ୍କାର ସହଯୋଗ ଦେଇଥିଲେ। ଆଉ ସ୍ୱୟଂ ଯେତେବେଳେ ତା ପାଇଁ ହିମାଳୟରୁ କନ୍ୟାକୁମାରୀ ଯାଇ ଟଙ୍କା ଏକାଠି କରିବାରେ ଲାଗି ପଡ଼ିଥିଲେ ମାଲବୀୟ, ସେତେବେଳେ ସେ ହାଇଦ୍ରାବାଦର ନିଜାମଙ୍କ ପାଖକୁ ଯାଇଥିଲେ। ନିଜାମ ଏ କଥା ଶୁଣିକିରି ସିଧାସଳଖ ମାଲବୀୟଙ୍କୁ କହିଦେଲେ କି ଏ ହିନ୍ଦୁ ଶବ୍ଦ ରହିଛି, ତେବେ ମୁଁ ଜମା କିଛି ଦେଇପାରିବିନି। ପ୍ରଥମେ ତମେ ଏ ବିଶ୍ୱବିଦ୍ୟାଳୟର ନାଁରୁ ହିନ୍ଦୁ ଶବ୍ଦଟି କାଟ। ମଦନ ମୋହନ ମାଲବୀୟ ସେ ନାଇଁ କରିଦେଲେ। ପଣ୍ଡିତଙ୍କର ଏ ପ୍ରକାର ନାଁ କରିବାରେ ହିନ୍ଦୁ ଶବ୍ଦ କଟାଯାଇ ପାରିବନି। ସେତେବେଳେ ନିଜାମ କହିଲେ, ତେବେ ମୋ ଜୋତାଟି ନିଅ। ଜୋତାଟିକୁ ବଡ଼ ନମ୍ରତାର ସହିତ ପଣ୍ଡିତେ ଆଣିକିରି ଆସିଲେ ଏବଂ ଚାରମିନାର ପାଖରେ ବସିକିରି ତାକୁ ନିଲାମରେ ଲଗେଇଦେଲେ। ଏ ଖବର ପହଞ୍ଚିଗଲା ତାଙ୍କର ମା ପାଖରେ, ନିଜାମଙ୍କର ମା ପାଖରେ। ସେ ଭାବିଲେ, ମୋ ପୁଅର ଇଜ୍ଜତ ଯିବାକୁ ଯାଉଛି, ମୋ ପୁଅର ଇଜ୍ଜତ ଆଜି ବିଚ୍ ସହରରେ ନିଲାମ ହେବାକୁ ଯାଉଛି। ତେଣୁ ସେ ବୁର୍ଖା ଆଦି ପିନ୍ଧିକିରି ତାଙ୍କ ପରିଚୟ ନ ଦେଇକିରି ବହୁତ ମୋଟା ଅଙ୍କର ନିଲାମରେ ସେ ଜୋତାଟିକୁ ନେବାକୁ ଭାବିକିରି ଆସିକି ପହଞ୍ଚିଲେ ଏବଂ 4 ଲକ୍ଷ ଟଙ୍କାରେ ନିଜାମଙ୍କର ଜୋତାକୁ ସେ ନିଲାମ ଦେଇକିରି ନେଲେ। ସେ ଟଙ୍କାର ସହଯୋଗରେ ଆଜି ଏ ପ୍ରକାରର ଗୋଟିଏ ବିଶ୍ୱବିଦ୍ୟାଳୟ ଆମ ଭାରତବର୍ଷର ଖ୍ୟାତି ମଣ୍ଡନ କରିଛି। ତେଣୁ ତାର ଅନ୍ତରାଳରେ ଥିବା ରହସ୍ୟ ହେଲା, ଏ ପ୍ରକାରର ଯୁକ୍ତିର ସହିତ, ନମ୍ରତାର ସହିତ, ତାଙ୍କର କୌଣସି ପ୍ରକାରର ସ୍ୱାର୍ଥ ନଥାଇକିରି, ତାଙ୍କର କୌଣସି ପ୍ରକାରର ମାନସାନକୁ ଭ୍ରୂକ୍ଷେପ ନ କରିକିରି ମାଲବୀୟ ଇଏ ବିଶ୍ୱବିଦ୍ୟାଳୟର ନିର୍ମାଣରେ ତାଙ୍କ ସମୟ, ଧନ, ସ୍ୱାର୍ଥ ସବୁକୁ ସେ ଅର୍ପଣ କରିଦେଇକିରି ତାକୁ ତିଆରି କରିପାରିଥିଲେ। ଓମ୍ ଶାନ୍ତି।